ଝାରସୁଗୁଡ଼ା ପରେ ଏବେ ସମ୍ବଲପୁର ଦି ଚାଲୁଛେ ଆସ୍ ମାଫିଆ। ଆଉ ଆସ୍ ମାଫିଆ ମାନଙ୍କର ସାହସ ବି ବଢ଼ି ବଢ଼ି ଚାଲୁଛେ। ସହରର ଜାଗା ଜାଗାତି ହାଇୱା ନେଇକରି ଆସ୍ ପକା ଯାଉଛେ। ଆଉ ଇ ଆସ୍ ମାଫିଆ ମାନଙ୍କର ସାହସ ମିଲୁଛେ ପ୍ରଶାସନ ଆଡ଼ୁ, କାରଣ ଆସ୍ ଡମ୍ପିଂ ନେଇକରି ଯେତେବେଳେ କମ୍ପ୍ଲେନ୍ ହେଲେ ପ୍ରଶାସନ ଚୁପଚାପ ରହିଛେ। ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗା ଥି ଆସ୍ ପକାବାର ପରେ ଆଉ ଜାଗା ବାକି ନାଇଁନ। ଆଉ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ଥି ଡମ୍ପିଂ ଲାଗି ଜାଗା ନାଇଁନ, ଜାଗା ନାଇଁନ ବଚି ସବୁ ଏସ୍ ଗାଡ଼ି ସମ୍ବଲପୁର ମୁହାଁ ହେଉଛନ୍। ହାଇୱେର ସାଇଡ଼୍ରେ ବି ଏସ୍ ଡମ୍ପିଂ କରାଯାଉଛେ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଓ ଯୁଯୁମୁରା ତହସିଲ ଅଞ୍ଚଳ ଥି ବେଶୀ ପରିମାଣରେ ଏସ୍ ଡମ୍ପିଂ ହେଉଥିବାର ଘଟଣା ସାମ୍ନାକେ ଆସିଛେ। ଆଉ ଇ ଏସ୍ ଡମ୍ପିଂକେ ନେଇକରି ଆରଡିସିଙ୍କର ପାଖେ କମ୍ପ୍ଲେନ୍ ହେବାର ପରେ ଆରଡିସି ପରିବେଶ ନିୟନ୍ତ୍ରଣ ବୋର୍ଡ କେ ଇ ବାବଦ ଚିଠି ଲିଖିଥିଲେ। ପରେ ପରେ ଗୋଟେ ଟିମ୍ ବୋଲାରଙ୍ଗା ପଥର କ୍ୱାରିକେ ଯାଇକରି ଯାଞ୍ଚ କଲା ପରେ ବହୁତ ମାତ୍ରାରେ ଆସ୍ ପକା ଯାଇଥିବାର ରିପୋର୍ଟ ଦିଆଯାଇଥିଲା। ପରିବେଶ ନିୟନ୍ତ୍ରଣ ବୋର୍ଡ ପଥର କ୍ୱାରିର ମାଲିକ ଆଉ ଯେନ୍ ସଂସ୍ଥା ଏସ୍ ଡମ୍ପିଂ କରୁଛେ ତାର ନାଁ ଥି ବି ଆକ୍ସନ୍ ନେବାର୍କେ ନିର୍ଦ୍ଦେଶ ଦେଇଥିଲା। ହେଲେ ସବୁ ଘଟଣାକେ ପାଖାପାଖି 9 ମାସ ବିତି ଯାଇଛେ। 9 ମାସ ବିତି ଯାଇଥିଲେ ବି ପ୍ରଶାସନ ଆଡ଼ୁ ଏବେ ତକ୍ କେନ୍ସି ବି ଆକ୍ସନ୍ ନିଆ ନୁହେଁ ଯାଏ। ସବୁ ଘଟଣାକେ ପ୍ରଶାସନ ଚୁପଚାପ ଦେଖୁଛେ, ଯେନ୍ ଲାଗି କୁହାଯାଉଛେ ଯେ ଆସ୍ ମାଫିଆ ମାନଙ୍କର ସାହସ ବଢ଼ି ବଢ଼ି ଚାଲୁଛେ। 9 ମାସ ତକ୍ ପଲେଇ ଗଲାନ ତ ଦେଖୁଁ, 9 ମାସ ତ ପଲେଇ ଗଲା, ଏଖେନ୍ ଦେଖୁଁ କି ଆଗକେ ଏସ୍ ଡମ୍ପିଂର ସମସ୍ୟା ସମାଧାନ ହଉଛେ କି ନାଇଁ ହେବାର।